ମୁଁ ଶ୍ରୀମତୀ ସରୋଜିନୀ ବେହେରା, ପ୍ରଧାନ ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବ୍ରହ୍ମବରଦା, ଯାଜପୁର। ମୋର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଶୁଭେଚ୍ଛା ଜଣାଉଛି। ପିଲାମାନେ, ତୁମେମାନେ ଜାଣିଛ, ମହାମାରୀ କରୋନା ପାଇଁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। ସେଥିପାଇଁ ତୁମମାନଙ୍କର ପାଠପଢ଼ାରେ ଯେମିତି ବ୍ୟାଘାତ ନ ଘଟୁ, ଆମର ଗୁରୁଜୀ ଗୁରୁମାମାନେ ଅନଲାଇନ୍ ମାଧ୍ୟମରେ ପାଠପଢ଼ା ଆରମ୍ଭ କରିଛନ୍ତି। ଆଶା କରେ ତୁମେମାନେ ଉପକୃତ ହେବ। ଧନ୍ୟବାଦ।
ଆଜି ଆମେ କ୍ଲାସ୍ 2ର ଆମ ପରିବାର ବିଷୟଟିକୁ ପଢ଼ିବା। ସମସ୍ତେ ବିଷୟଟିକୁ ଭଲ ଭାବରେ ପଢ଼ିବ, ବୁଝିବ। ମୁଁ ବୁଝେଇ ସାରିଲା ପରେ ତୁମେ ପ୍ରତି ଲାଇନ୍ ବାଇ ଲାଇନ୍ ପଢ଼ିବ, ପଢ଼ିକି ବୁଝିବ, ତାପରେ ଆମେ କୋଶ୍ଚିନ୍ ଆନ୍ସର୍ କରିବା। ତେଣୁ ସବୁବେଳେ ମନେ ରଖ, ବୁଝିବା ବିଷୟଟିକୁ ଭଲ ଭାବରେ ବୁଝିବାକୁ, ଯେତେ ପଢ଼ିବା, ପଢ଼ିକି ବୁଝିବା, ତାପରେ ଆମେ କରିବା। ଆମ ପରିବାର କ'ଣ? ଆମେ ସମସ୍ତେ କେଉଁଠି ରହୁଛନ୍ତି? ପରିବାର ଭିତରେ ରହୁଛନ୍ତି। ତେଣୁ ପରିବାରରେ କିଏ ରହନ୍ତି? ବାପା, ମା, ଭାଇ, ଭଉଣୀ ଇତ୍ୟାଦି ଆମ ପରିବାରରେ ରହନ୍ତି। ତାଙ୍କୁ ଛାଡ଼ିଦେଲେ ଆଉ କିଏ ରହନ୍ତି? ଜେଜେ ଜେଜେମା ବି ରହନ୍ତି, ଦାଦା, ଖୁଡ଼ି, ବଡ଼ ବାପା, ବଡ଼ ମା, ଭାଇ, ଭଉଣୀ, ଆହୁରି ବି ଆମର ପରିବାରରେ ସମସ୍ତେ ରହନ୍ତି। ତେଣୁ ପରିବାର ଭିତରେ ସବୁଠୁ ବୟୋଜ୍ୟେଷ୍ଠ ବ୍ୟକ୍ତି କିଏ ନା ସବୁଠୁ ବଡ଼ ହେଲେ ଆମର ଘରର ଜେଜେ ଜେଜେମା, ଏମାନେ ସବୁଠୁ ବୟୋଜ୍ୟେଷ୍ଠ ବ୍ୟକ୍ତି। ଆଉ ପରିବାରରେ କିଏ ରହନ୍ତି ନା ପରିବାରକୁ ବି ବିଭାଗୀକରଣ କରାଯାଇଛି। ଗୋଟିଏ ହେଲା ଛୋଟ ପରିବାର, ଆଉ ଗୋଟେ ହେଲା ଯୌଥ ପରିବାର। ଛୋଟ ପରିବାରରେ କିଏ କିଏ ରହନ୍ତି? ବାପା, ମା, ଭାଇ, ଭଉଣୀ, ଆମେ ଏତିକି ରହିଥାଉ। ତାହା ସେଇ ପରିବାରକୁ କ'ଣ କୁହାଯାଏ ନା ଛୋଟ ପରିବାର କୁହାଯାଏ। ଆଉ ଯୌଥ ପରିବାର, ଯେଉଁ ପରିବାରରେ ଦାଦା, ଖୁଡ଼ି, ବଡ଼ ବାପା, ବଡ଼ ମା, ଜେଜେ, ଜେଜେମା ଇତ୍ୟାଦି ସମସ୍ତେ ରହନ୍ତି, ସେହି ପରିବାରକୁ ଯୌଥ ପରିବାର ବୋଲି କୁହାଯାଏ। ତେଣୁ ପରିବାରର ମୁଖ୍ୟ ହେଲେ ବାପା। ପରିବାରର ମୁଖ୍ୟ ହେଉଛନ୍ତି ବାପା। ସେ କ'ଣ କରନ୍ତି ନା ସେ ପରିଶ୍ରମ କରିକି ଅର୍ଥ ଉପାର୍ଜନ କରନ୍ତି। ଆଉ କ'ଣ କରନ୍ତି ନା ଖାଇବା ପିଇବା, ପୋଷାକ ପତ୍ର, ପାଠ ପଢ଼ାରେ ଖର୍ଚ୍ଚ କରନ୍ତି। ମାଆଙ୍କୁ ମଧ୍ୟ ଘର କାମରେ ସାହାଯ୍ୟ କରନ୍ତି, ବାହାର କାମରେ ବି ସାହାଯ୍ୟ କରନ୍ତି। ଆଉ ପରିବାରର ଭଲ ମନ୍ଦ ବାପା ବୁଝନ୍ତି। ମା କ'ଣ କରନ୍ତି? ରୋଷେଇ କାମ କରନ୍ତି, ଘର କାମ କରନ୍ତି, ଘର ଦ୍ୱାର ପରିଷ୍କାର ପରିଚ୍ଛନ୍ନ କରନ୍ତି। ତେଣୁ କହିଲେ ପିଲାମାନେ, କେଉଁ ପରିବାରରେ ଚଳିବା ସୁବିଧାଜନକ ନା ଯେଉଁ ପରିବାରରେ ସୁଖୀ ପରିବାର ଯାହାକୁ କୁହନ୍ତି, ବାପା, ମା, ଭାଇ, ଭଉଣୀ ଯେଉଁ ପରିବାରରେ ରହନ୍ତି, ସେଇଟା ହେଉଛି ସୁଖୀ ପରିବାର। ସେଇ ପରିବାରଟିରେ ଚଳିବା ସୁବିଧାଜନକ ହୋଇଥାଏ। ମା ଆମର କ'ଣ କରନ୍ତି? ମା ଆମର ଘରର ସବୁ କାମ କରନ୍ତି, ତା ସହିତ ଆମର ପାଠ ପଢ଼ାନ୍ତି ଆମକୁ। ପାଠ ପଢ଼ିବା ସହିତ ଆମର ଦେହ ପା ଖରାପ ହେଲେ ସେବା ଶୁଶ୍ରୂଷା କରନ୍ତି। ହଁ, ପରିବାରରେ ପରସ୍ପରକୁ ସଭିଏଁ କ'ଣ କରନ୍ତି? ସାହାଯ୍ୟ ସହଯୋଗ କରନ୍ତି। ଯଦି ପରିବାରର ଉନ୍ନତି ପାଇଁ ପ୍ରତ୍ୟେକ ସଦସ୍ୟଙ୍କ ଅବଦାନ ରହିଛି। ପରିବାରରୁ କ'ଣ କରନ୍ତି? ଆମ ଭଳି ଛୋଟ ପିଲାମାନେ ଭଲ କଥା ଶିଖନ୍ତି। କେଉଁଠି ଶିଖନ୍ତି? ପରିବାରରୁ ହିଁ ଶିଖିଥାନ୍ତି। ପରିବାର ହେଉଛି ଆମର ପ୍ରଥମ ପାଠଶାଳା। ତେଣୁ ଆମର ପ୍ରଥମ ପାଠଶାଳା କ'ଣ କି ନା ପରିବାର। ତେଣୁ ଜୀବନରେ ଭଲ ମଣିଷ ହେବାକୁ ହେଲେ କେତେକ ଭଲ ଭଲ ଗୁଣ ବି ଶିଖିବା ଦରକାର ହୋଇଥାଏ। ସେ ଭଲ ଗୁଣ ଗୁଡ଼ିକ କ'ଣ? ପରିବାରରୁ ଆମେ ସ୍ନେହ, ପ୍ରେମ, ଦୟା, ପରୋପକାରିତା, ତ୍ୟାଗ, ସହିଷ୍ଣୁତା, ଅତିଥି ପରାୟଣତା ଇତ୍ୟାଦି ସୁଗୁଣ ଶିକ୍ଷା କରୁ। ଏହା ହେଉଛି ସୁଗୁଣ। ସୁଗୁଣ ମାନେ ଭଲ ଗୁଣ। କେଉଁଠୁ ଆମେ ଶିଖିଥାଉ ନା ପରିବାରରୁ ଶିଖିଥାଉ। ପରିବାର ଛୋଟ ପିଲାମାନେ ପିତାମାତାଙ୍କୁ ବିଭିନ୍ନ କାର୍ଯ୍ୟରେ ସାହାଯ୍ୟ କରନ୍ତି, ବଡ଼ମାନଙ୍କ କଥା ମାନନ୍ତି, ସାନମାନଙ୍କୁ ସ୍ନେହ କରନ୍ତି। ପିତାମାତାଙ୍କ କଥା ମାନି ଚଳିଲେ ସେମାନେ ଖୁସି ହୁଅନ୍ତି, ଆମକୁ ଆଶୀର୍ବାଦ କରନ୍ତି। ଦେଖିବ ଯେ ପିଲାମାନେ ଯଦି ବାପା ମାଆଙ୍କ କଥା ମାନିବ, କ'ଣ ହେବ ସେଇଠି ନା ବାପା ମା' ବହୁତ ଖୁସି ହେବେ। ଯଦି ତୁମେ ଜେଜେ ଜେଜେ ମାଆଙ୍କ କଥା ମାନିବ, ବଡ଼ ମାଆଙ୍କ କଥା, ବଡ଼ ଲୋକମାନଙ୍କର କଥା ସବୁବେଳେ ଶୁଣିବ, ତାଙ୍କୁ ସମ୍ମାନ ଦେଖେଇବ, ତାହେଲେ ସେମାନେ ବହୁତ ଭଲ ପାଇବେ ଆଉ ବହୁତ ଶ୍ରଦ୍ଧା କରିବେ, ଆଶୀର୍ବାଦ କରିବେ। ତୁମେ ବି ଭଲ ମଣିଷ ହେବ। ସେ ଭଲ ମଣିଷ ହେବାରେ ସାହାଯ୍ୟ କିଏ କରନ୍ତି ନା ପିତାମାତା। ତେଣୁ ପିତାମାତାଙ୍କ କଥା ମାନିବା ଉଚିତ। ଆଉ ତାପରେ କ'ଣ କରିବା? ପିତା ପରିବାର ତ ଆମେ ସବୁବେଳେ ବାପା ମାଆଙ୍କର ସହଯୋଗ କରନ୍ତି। ଆମେ କ'ଣ କରିବା? ଆମେ କ'ଣ କରିବା ନା ଆମେ ମଧ୍ୟ କ'ଣ କରିବା ନା ପିତାମାତାଙ୍କୁ ବି କାମରେ ଆମେ ସାହାଯ୍ୟ କରିବା ଉଚିତ।
ବିଷୟଟିକୁ ଭଲ ଭାବରେ ପଢ଼ିବ। ପଢ଼ି ସାରିଲା ପରେ କୋଶ୍ଚିନ୍ ଆନ୍ସର୍ ଆମେ କରିବା। କୋଶ୍ଚିନ୍ ଆନ୍ସର୍ କ'ଣ ଦେଖ, 1 ନମ୍ବର ମୁଁ ତୁମକୁ ଦୁଇ ଅଳ୍ପ ବୁଝେଇଦେବି, ତାପରେ ତୁମେ ନିଜେ ଖାତାରେ କରିବ। ଯେଉଁମାନେ ବାପା ମା, ଭାଇ ଭଉଣୀ, ଦାଦା ଖୁଡ଼ି, ଜେଜେବାପା, ଜେଜେମା ଆଦି ମିଳିମିଶି ଏକାଠି ରହନ୍ତି, ତାହାକୁ କ'ଣ କୁହାଯାଏ? ତାହାକୁ ପରିବାର ବୋଲି କୁହାଯାଏ। 3ରୁ 5 ଜଣଙ୍କୁ ନେଇ ପରିବାରକୁ କି ପରିବାର କୁହାଯାଏ ନା ଛୋଟ ପରିବାର କୁହାଯାଏ। ଯୌଥ ପରିବାର କହିଲେ କ'ଣ ବୁଝ ନା ଯେଉଁ ପରିବାରରେ ଜେଜେ, ଜେଜେମା, ଦାଦା, ଖୁଡ଼ି, ବଡ଼ ବାପା, ବଡ଼ ମା ଇତ୍ୟାଦି ସମସ୍ତେ ରହନ୍ତି, ବାପା ମା, ଭାଇ ଭଉଣୀ ଇତ୍ୟାଦି ସମସ୍ତେ ରହନ୍ତି, ସେଇ ପରିବାରକୁ ଯୌଥ ପରିବାର କୁହାଯାଏ। ପରିବାରରେ ତୁମେ ବାପା କ'ଣ କରନ୍ତି? ବାପା ଆଉ ଅର୍ଥ ରୋଜଗାର କରନ୍ତି, ମାଆଙ୍କୁ କାମରେ ସାହାଯ୍ୟ କରନ୍ତି, ତାପରେ ଘରକୁ ସଉଦାପତ୍ର ଆଣନ୍ତି ଇତ୍ୟାଦି ବାପା ସବୁ କାମ କରନ୍ତି। ଆଉ ଘରେ ମା କି କାମ କରନ୍ତି? ମା ରୋଷେଇ କରନ୍ତି, ଘର ଦ୍ୱାର ସଫା କରନ୍ତି, ପୋଷାକ ପତ୍ର ସଫା କରନ୍ତି, ପିଲାମାନଙ୍କୁ ପାଠ ପଢ଼ାଇଥାନ୍ତି। ପରିବାରର ମୁଖ୍ୟଙ୍କୁ କ'ଣ କୁହାଯାଏ? ପରିବାରର ମୁଖ୍ୟଙ୍କୁ ବାପା କୁହାଯାଏ, ମୁଖିଆ କୁହାଯାଏ। ସିଏ ହେଲେ ମୁଖ୍ୟ ହେଲେ ବାପା। ପରିବାର ମଧ୍ୟରେ ଥିବା ସମ୍ପର୍କକୁ କ'ଣ କୁହାଯାଏ? ପାରିବାରିକ ସମ୍ପର୍କ କୁହାଯାଏ। ତୁମେ ବାପା ମାଆଙ୍କୁ କେଉଁ କେଉଁ କାର୍ଯ୍ୟରେ ସାହାଯ୍ୟ କରୁଛ? ନା ବାପା ମାଆଙ୍କୁ ଘର କାର୍ଯ୍ୟରେ ସାହାଯ୍ୟ କରିଥାଉ। ଆଉ କ'ଣ କରିଥାଉ? ତାଙ୍କ କଥା ବି ମାନିଥାଉ। ସମସ୍ତେ ଖାତାରେ ପ୍ରଶ୍ନ ଉତ୍ତର ଗୁଡ଼ିକ କରିବା, ଗୋଲ ଗୋଲ ଅକ୍ଷରରେ ସମସ୍ତେ ଲେଖିବା। ବାପା, ମା, ଭାଇ, ଭଉଣୀ, ଦାଦା, ଖୁଡ଼ି, ଜେଜେବାପା, ଜେଜେମା ଆଦି ମିଳିମିଶି ରୁହନ୍ତି, ତାହାକୁ ପରିବାର କୁହାଯାଏ। 3ରୁ 5 ଜଣଙ୍କୁ ନେଇ ଗଠିତ ପରିବାରକୁ, 3ରୁ 5 ଜଣଙ୍କୁ ନେଇ ଗଠିତ ପରିବାରକୁ ଛୋଟ ପରିବାର କୁହାଯାଏ। ଯୌଥ ପରିବାର କହିଲେ କ'ଣ ବୁଝ? ଯେଉଁ ପରିବାରରେ ଜେଜେ, ଜେଜେମା, ବଡ଼ ବାପା, ବଡ଼ ମା, ଦାଦା, ଖୁଡ଼ି, ଭାଇ, ଭଉଣୀ ରହନ୍ତି, ସେହି ପରିବାରକୁ ଯୌଥ ପରିବାର କୁହାଯାଏ। ତେଣୁ ପିଲାମାନେ, ଆଉ ଯାହା ରହିଲା ତୁମେ ନିଜେ କରିବାକୁ ଚେଷ୍ଟା କରିବ।